ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କର Revenue and Disaster Management Department ତରଫରୁ। ଡେଟ୍ ଆପଣ ଦେଖିପାରୁଛନ୍ତି, ଆଜିର ଆପଣଙ୍କର ଅଟେ। ନୋଟିସ୍ ନମ୍ବର ଆପଣ ଦେଖିପାରୁଛନ୍ତି। କେଉଁଥିପାଇଁ ନା ଆପଣଙ୍କର RI, ARI ଆଉ ଅମିନର ଭେକେନ୍ସି ସମ୍ପର୍କରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ପାଇଁ ରହିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଯେମିତି 2021ରେ ଆମେ ପଢ଼ିଥିଲେ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ଆପଣ ପଢ଼ିପାରିବେ। ସିଲାବସ୍ ୱାଇଜ୍ ସବୁକିଛି ଅଲରେଡ଼ି ଫୁଲ୍ କଭରେଜ କରାହେଇଛି ଏବଂ 26,000ରୁ ଆପଣଙ୍କର ଅଧିକ ଆପଣଙ୍କର ମକ୍ ଟେଷ୍ଟକୁ ଆପଣଙ୍କର ଅପଲୋଡ଼ କରାହେଇଛି। ବନ୍ଧୁଗଣ ଦେଖନ୍ତୁ, ଏହାର ନୋଟିସ୍ ଆପଣ କେଉଁଠୁ ପାଇପାରିବେ ନା ଇ ଡେସ୍ପାଚର ୱେବସାଇଟ୍ରେ ଆପଣଙ୍କର ନୋଟିସଟି ଆପଣଙ୍କର ଅପଲୋଡ଼ କରାହେଇଛି ଇ ଡେସ୍ପାଚର ୱେବସାଇଟ୍ରେ। ଠିକ୍ ଅଛି। ଦେଖନ୍ତୁ, ନୋଟିସ୍ ଆପଣଙ୍କର କାହା ପାଖରୁ ଆସିଛି? ଧରଣୀଧର ମହାନ୍ତ, ଯିଏକି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଅଛନ୍ତି। କାହା ପାଖକୁ ଆପଣଙ୍କର ଯାଇଛି? ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱରକୁ ଯାଇଛି। କେଉଁଥିପାଇଁ? Creation of 526 post of RI, 442 post of ARI, 394 post of Amin for leave training deputation reserve post. ମାନେ ଆପଣଙ୍କର ଏତିକି ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାହେଇଛି। ଦେଖନ୍ତୁ, "Sir, I am directed to convey the sanction of the governor to the creation of 526 number of leave training deputation reserve post." ଦେଖନ୍ତୁ, ଠିକ୍ ଅଛି। ତ ଗଭର୍ଣ୍ଣର ପାଖକୁ ଯାଇଛି ମାନେ ଜାଣିଛନ୍ତି ଆପଣଙ୍କର ସାଙ୍କସନ୍ ହେଇଯାଇଛି, କେବଳ ଗଭର୍ଣ୍ଣର ଆପଣଙ୍କର ଖାଲି ମୋହରଟା ମାରିଦେଲେ ଆପଣଙ୍କ ନୋଟିଫିକେସନ୍ ବାହାରିଯିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ ଭେକେନ୍ସି ଦେଖନ୍ତୁ ଆଉ ଦରମା ଦେଖନ୍ତୁ। RI ପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ହେଉଛି 526ଟି, ଗ୍ରୁପ୍ ବି ପୋଷ୍ଟ, ଦରମା 35,400ରୁ 1,12,400। ARI ପାଇଁ ଦେଖନ୍ତୁ, ଆପଣଙ୍କର 442ଟି ପୋଷ୍ଟ, ଆପଣଙ୍କର ଦରମା 19,900ରୁ 63,200। ଅମିନ ପାଇଁ ଆପଣଙ୍କର 394ଟି ଆପଣଙ୍କର ପୋଷ୍ଟ, ଦରମା 18,000ରୁ 56,900। ଆପଣ ପଚାରିବେ କ୍ୱାଲିଫିକେସନ୍। RI ପାଇଁ ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍, ଅମିନ ପାଇଁ ଆପଣଙ୍କର +2 ପାସ୍, ARI ପାଇଁ ଆପଣଙ୍କର +2 ପାସ୍। ଠିକ୍ ଅଛି। କ୍ୱାଲିଫିକେସନ୍ ଆପଣ ଜାଣିଗଲେ। ଏବେ ଚାଲନ୍ତୁ ଆପଣଙ୍କର ଦେଖିବା ଆଉ କ'ଣ ଲେଖା ହେଇଛି। "The charges to the above post shall be debited." ଦେଖନ୍ତୁ, ଏଇ ଟଙ୍କା ଆପଣଙ୍କର ବଗେରା ବଗେରା ଆପଣ ଦରକାର ନାହିଁ। "Recruitment of RI, ARI and Amin will be governed by Odisha District Revenue Service method of recruitment and conditions of service." ଏଇ ୱାର୍ଡଟାର ମିନିଂ ଆପଣଙ୍କୁ ଟିକେ ବୁଝିବା ପାଇଁ ପଡ଼ିବ ଯେ ଓଡ଼ିଶା ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ ଆପଣଙ୍କର ଅନୁସାରେ ଆପଣଙ୍କର ହବ ବୋଲି ପଚାରିଛୁ। ତ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହୁଏ, ଦେନ୍ ତ ଅସୁବିଧା। ଠିକ୍ ଅଛି। ଷ୍ଟେଟ୍ ୱାଇଜ୍ ଆପଣଙ୍କର ହେଲେ ବହୁତ ହି ଭଲ। "The district wise distribution of the above post is enclosed herewith. This has been duly concurred in by Finance Department." Finance Department already ଆପଣଙ୍କର ଆପ୍ରୁଭାଲ ଦେଇସାରିଛି, କେବଳ ଆପଣଙ୍କର ଗଭର୍ଣ୍ଣରଙ୍କର ଖାଲି ସିଗ୍ନେଚରଟା ଆପଣଙ୍କର ହେଇଗଲେ କାମ ସରିଗଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ଆମେ ଦେଖିବା, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତୋଟି RI, ARI ଆଉ ଅମିନ ପଦବୀ ଆପଣଙ୍କର ରହିଛି। ଦେଖନ୍ତୁ, ଠିକ୍ ଅଛି। ଅନୁଗୁଳ ପାଇଁ ଆପଣଙ୍କର RI 17ଟି, ଅମିନ ସରି ARI 13ଟି, ଅମିନ 14ଟି। ବାଲେଶ୍ୱର ପାଇଁ 24ଟି RI, ARI 20ଟି, ଅମିନ 13ଟି ଆପଣଙ୍କର। ଦେନ୍ ଦେଖନ୍ତୁ, ଆପଣଙ୍କର ବରଗଡ଼ ପାଇଁ 21ଟି RI, 18ଟି ARI, 21ଟି ଅମିନ। ଭଦ୍ରକ ପାଇଁ ଦେଖନ୍ତୁ, ବଲାଙ୍ଗୀର ପାଇଁ, ବୌଦ୍ଧ ପାଇଁ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର। ଆପଣ ଭିଡ଼ିଓକୁ ପଜ୍ କରି କରି ଦେଖନ୍ତୁ, ହେଲା। ଭିଡ଼ିଓକୁ ପଜ୍ କରିକି ଆପଣ ଆରାମସେ ଦେଖନ୍ତୁ, ନୋ ପ୍ରୋବ୍ଲେମ୍। ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର। ଦେନ୍ ଆପଣଙ୍କର ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ତ ଟୋଟାଲ ହେଉଛି 526ଟି ଆପଣଙ୍କର RI, 442 ହେଉଛି ଆପଣଙ୍କର ARI ଏବଂ ଏତିକି ହେଉଛି ଆପଣଙ୍କର ଅମିନ। ଠିକ୍ ଅଛି। ଆପଣ ପଚାରିବେ, ସାର୍, ନୋଟିଫିକେସନ୍ କେବେଠୁ ଷ୍ଟାର୍ଟ, କେବେଠୁ? ତ ଦେଖନ୍ତୁ, ଆକ୍ଚୁଆଲି OSSSC କ'ଣ କରେ ନା, ୟାକୁ କଣ୍ଡକ୍ଟ କିଏ କରିବ? OSSSC କରିବ। ତ ସିଏ ଗୋଟେ ସାଙ୍ଗରେ ଦୁଇଟା ରିକ୍ରୁଟମେଣ୍ଟ କରେନି। ମାନେ ଏବେ ବର୍ତ୍ତମାନ ଆପ୍ଲାଏ ସରିବ, ଏଇ ଯେଉଁ ଆପଣଙ୍କର ଆପ୍ଲାଏ ବର୍ତ୍ତମାନ ଚାଲିଛି PO ଆଉ ଜୁନିୟର ଆସିଷ୍ଟାଣ୍ଟର, ତାର ଆପ୍ଲାଏ ସରିଲା ପରେ ୟାର ଆପ୍ଲାଏ ଆରମ୍ଭ ହେବ। ଠିକ୍ ଅଛି। ଆଉ ପୋଷ୍ଟିଂ ଆପଣଙ୍କର ମୁଁ ଯେମିତି କହିଥିଲି, ଅଗଷ୍ଟ ସୁଦ୍ଧା ପୋଷ୍ଟିଂ ସରିବ। ତ ଆପଣ ଭାବି ନିଅନ୍ତୁ ଯେ ଏପ୍ରିଲରେ ଆପଣଙ୍କର ଫର୍ମ ଆପ୍ଲାଏ ନ ହେଲେ ବି ମେ ମାସରେ ଫର୍ମ ଫିଲ୍ଅପ୍, ଦେନ୍ ଜୁନ୍ ଜୁଲାଇରେ ଆପଣଙ୍କର ପରୀକ୍ଷା, ଅଗଷ୍ଟରେ ଆପଣଙ୍କର ପୋଷ୍ଟିଂ ଆପଣଙ୍କର, କାହିଁକିନା ଅଗଷ୍ଟରେ ତାଙ୍କୁ ପୋଷ୍ଟିଂ ଦେବାର ଅଛି। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ଦେଇପାରିଛି। ଏବେଠାରୁ ଆପଣମାନେ ପଢ଼ାପଢ଼ି କରନ୍ତୁ, ଯେଉଁଦ୍ୱାରା କି ଗୋଟିଏ ପୋଷ୍ଟ ଆପଣଙ୍କର ସିଓର ସଟ୍ ହେଇଯିବ। ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.